ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଡବଲ ଝଟକା। ଦ୍ରୁତ ବୋଲର ଜୟଦେବ ଉନାଦକଟଙ୍କ ପରେ ଦଳର ନିୟମିତ ଅଧିନାୟକ କେଏଲ୍ ରାହୁଲ ମଧ୍ୟ ଚଳିତ ଆଇପିଏଲରୁ ବାଦ୍ ପଡ଼ିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ବେଳେ ରାହୁଲ ଜଙ୍ଘ ଜନିତ ସମସ୍ୟାରେ ପଡ଼ିଥିଲେ। ଏଥିପାଇଁ ସେ 11 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଲକ୍ଷ୍ନୌ ମ୍ୟାଚ୍ ମଧ୍ୟ ହାରିଯାଇଥିଲା। ଆହତ ସମସ୍ୟା ଗୁରୁତର ଥିବାରୁ କେଏଲ୍ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ମଧ୍ୟ ଖେଳିନାହାନ୍ତି। ତାଙ୍କ ଅନୁପସ୍ଥିତିରେ କୃଣାଲ ପାଣ୍ଡ୍ୟା ଦଳର ଅଧିନାୟକ ହୋଇଛନ୍ତି। ମିଳିଥିବା ଖବର ଅନୁସାରେ ରାହୁଲ ଚଳିତ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରେ ନଜର ଆସିବେ ନାହିଁ। ସେ ନିଜ ଆହତ ସମସ୍ୟାର ସ୍କାନ୍ ପାଇଁ ମୁମ୍ବାଇ ଯିବେ। କିନ୍ତୁ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ରାହୁଲଙ୍କ ଜଙ୍ଘଜନିତ ସମସ୍ୟା ଅତ୍ୟନ୍ତ ଗୁରୁତର। ତେଣୁ ତାଙ୍କ ଫିଟ୍ ହେବା ପାଇଁ କିଛି ସପ୍ତାହର ସମୟ ଲାଗିବ। ସେହିପରି BCCI sports and medical team ବରିଷ୍ଠ ବ୍ୟାଟର ରାହୁଲଙ୍କ ଆହତ ସମସ୍ୟା ଉପରେ ନଜର ରଖିଛି, କାରଣ ଜୁନ୍ 7ରୁ 11 ଯାଏ ଇଂଲଣ୍ଡର ଓଭାଲରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବ। ଏହା ପୂର୍ବରୁ ରାହୁଲ ଫିଟ୍ ହେବା ଅତ୍ୟନ୍ତ ଜରୁରୀ ଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବିସିସିଆଇର ମେଡିକାଲ ଟିମ୍ ନଜର ରଖିଛି। ସେ ଚେନ୍ନାଇ ବିପକ୍ଷ ମ୍ୟାଚ୍ ପରେ ଗୁରୁବାର କ୍ୟାମ୍ପ ଛାଡ଼ିଛନ୍ତି। ବିସିସିଆଇ ଦ୍ୱାରା ପଞ୍ଜୀକୃତ ମୁମ୍ବାଇସ୍ଥିତ ହସ୍ପିଟାଲରେ ତାଙ୍କ ସ୍କାନ୍ ହେବ। ଏହାପରେ ବିସିସିଆଇ ଉଭୟ ଉନାଦକଟ ଏବଂ ରାହୁଲଙ୍କ ଦାୟିତ୍ୱ ନିଜ ହାତକୁ ନେବ ବୋଲି ଜଣାପଡ଼ିଛି। ରାହୁଲ ଟିମ୍ ଇଣ୍ଡିଆର ଜଣେ ପ୍ରମୁଖ ସଦସ୍ୟ ହୋଇଥିବାରୁ ମ୍ୟାନେଜମେଣ୍ଟ ତାଙ୍କ ଆହତ ସମସ୍ୟାକୁ ଗୁରୁତର ସହ ନେଇଛି। କାଳେ ଏପରି ଅବସ୍ଥାରେ ଆଇପିଏଲ୍ ଖେଳିଲେ ସମସ୍ୟା ଜଟିଳ ହେବ, ତାକୁ ଦୃଷ୍ଟିରେ ରଖି ରାହୁଲଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି।